ଆଜି ସବୁଠାରୁ ବଡ଼ ଖୁସିର ଦିନ, ଯେଉଁ ଦୀର୍ଘ 26 ତାରିଖରୁ ଯେଉଁ ଦର୍ଶନ ଆରମ୍ଭ ହୋଇଥିଲା, ପୁରୀ ପୌର ବାସିନ୍ଦାମାନଙ୍କର ଦର୍ଶନ ଆରମ୍ଭ ହୋଇଥିଲା ଏବଂ ତାପରେ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ସୁଯୋଗ ସୃଷ୍ଟି କରାଗଲା ଯେ ଯେଉଁମାନେ ଭଡ଼ାରେ ରହୁଥିବା ବ୍ୟକ୍ତି ବିଶେଷ କୁହନ୍ତୁ କିମ୍ବା କଲେଜର ପଢ଼ୁଥିବା ଛାତ୍ରଛାତ୍ରୀ କୁହନ୍ତୁ କିମ୍ବା ଯେଉଁ ଅଫିସରେ ଚାକିରି କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ ମଧ୍ୟ ସୁଯୋଗ ଦିଆଗଲା। 30 ତାରିଖ, 31 ତାରିଖ ସମସ୍ତଙ୍କୁ ଗୋଟିଏ ବ୍ଲୁର ପ୍ରମାଣପତ୍ର ଦିଆଗଲା। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଛାତ୍ରଛାତ୍ରୀମାନେ ତାଙ୍କର ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ବ୍ଲୁର ଯେଉଁ ଗୋଟେ ପ୍ରମାଣପତ୍ର ଦିଆଯାଇଛି, ବିଶେଷ କରି ଯେଉଁମାନେ ଭଡ଼ାରେ ରହୁଛନ୍ତି କିମ୍ବା ଛାତ୍ରଛାତ୍ରୀ କୁହନ୍ତୁ ସେମାନଙ୍କୁ। ଆପଣଙ୍କୁ କେଉଁ କାର୍ଡ଼ ଦିଆଗଲା ଗୋଟେ ଦେଖାନ୍ତୁ ତ।
ଓଦା ହେଇଗଲା। ଦ ଦ।
କ'ଣ ଥିଲା, କେଉଁ କାର୍ଡ଼ ଦିଆଗଲା ଆପଣଙ୍କୁ?
ତ ଏଇଟା ତ ଆସିଛି ଆମ ଓନରଙ୍କ ତରଫରୁ। ଆମେ ଯେହେତୁ ତାଙ୍କ ଘରେ ରହୁଛୁ ସବୁ କଲେଜ ଷ୍ଟୁଡେଣ୍ଟ, ତ ଆମ ପାଇଁ ଆଜି ହିଁ ଥିଲା 30 ତାରିଖ ଦିନ ଜଗନ୍ନାଥଙ୍କ ଦର୍ଶନ, ତ ଆସିଲୁ ସମସ୍ତେ ବାସ୍।
ମନ ଭିତରେ କେତେ ଖୁସି ଯେ ପୌର ବାସିନ୍ଦା ମାନେ ଯେଉଁଭଳି ଭାବେ ଦର୍ଶନ କଲେ?
ଆମେ ମଧ୍ୟ ସେଇଭଳି ପାଇଲୁ, ତ ଆମେ ବହୁତ ଖୁସି ଅଛୁ। ନିଜକୁ ମାନେ ପୁରୀବାସୀ ବୋଲି ଫିଲ୍ କରୁଛୁ। ଆଉ ମାନେ ଆଜି ଶୁଣିକି ଆସିବୁ ବୋଲି କାଲିଠୁ ବି ପ୍ରିପାରେସନ୍, ମାନେ ବହୁତ ଖୁସି ଥିଲା ବହୁତ, କେମିତି ଯିବୁ କାଲି, କେମିତି ଦର୍ଶନ କରିବୁ, ବହୁତ ଖୁସି।
ଆପଣଙ୍କର ଏଇ କାର୍ଡ଼ଟା ନା ବ୍ଲୁ କାର୍ଡ଼ଟା କାହାର? ଆପଣଙ୍କର କାର୍ଡ଼ଟା ଆପଣ ଦେଖିପାରୁଥିବେ, ବ୍ଲୁ କାର୍ଡ଼ ଦିଆଯାଇଛି ପୁରୀ ପୌର ସଂସ୍ଥା ତରଫରୁ। ମନ ଭିତରେ କେତେ ଖୁସି?
ସାର୍, ବହୁତ ଖୁସି ଲାଗୁଛି କି ଏତେ ଦିନ ପରେ ଆମେ ଜଗନ୍ନାଥଙ୍କ ଦର୍ଶନ କରୁଛୁ। ଆମର ଭାଗ୍ୟରେ ଅଛି ବୋଲି ଆମେ ଆଜି ମାନେ କିଛି ସୁଯୋଗ ପାଇପାରୁଛୁ। ବହୁତ ଲୋକ ଏଇଠି ରହିକି ବି ଦର୍ଶନ କରିପାରୁନାହାନ୍ତି। ଆମ ଭାଗ୍ୟ, ଆମେ ପୁରୀ ବଡ଼ଦାଣ୍ଡରେ ଛିଡ଼ା ହେଇଛୁ ଆଉ ଜଗନ୍ନାଥଙ୍କୁ ଆଜି ଦର୍ଶନ କରୁଛୁ।
ଅନୁଭୂତି କ'ଣ ଥିଲା?
ବହୁତ ଖୁସି। ଆମେ କେବେ ଭାବିନଥିଲୁ କି ଆମେ ଆସିପାରିବୁ ବୋଲି। ଆଜି ଆସିକି ମାନେ ବିଶ୍ୱାସ ବି ହେଉନି କି ଆମେ ଦର୍ଶନ କରିବା ପାଇଁ ଆସିଛୁ। ତ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ କରୋନାକୁ ଜଲ୍ଦି ଦୂର କରିଦିଅନ୍ତୁ। 9 ମାସ ହେଲାଣି ଆମେ ଠାକୁରଙ୍କୁ ନ ଦେଖିକି ବହୁତ ମାନେ ଦେଖିବା ପାଇଁ ଆଗ୍ରହରେ ଥିଲୁ।
ଆଖିରେ ଆଖି ମିଶିଲା, ମହାପ୍ରଭୁଙ୍କ ଆଖି ସହିତ ଆପଣଙ୍କ ଚର୍ମ ଚକ୍ଷୁ ଦର୍ଶନ।
ଆଜ୍ଞା।
କ'ଣ ଥିଲା?
ଆମେ ତ ଦର୍ଶନ କରିନୁ, ଯାଉଛୁ ଦର୍ଶନ କରିବାକୁ। ଏତେ ଦିନ ପରେ ବହୁତ ଖୁସି ଲାଗୁଛି।
ଏତେ ଦିନ ପରେ ଖୁସି ଲାଗୁଛି।
ବହୁତ ଖୁସି, ବହୁତ ଖୁସି ଲାଗୁଛି। ପୁରା ଏକ୍ସାଇଟମେଣ୍ଟ ଅଛୁ ଆମେ, ପୁରା ଏକ୍ସାଇଟମେଣ୍ଟ।
ପୁରା ଏକ୍ସାଇଟମେଣ୍ଟ ଅଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ସବୁଠାରୁ ବଡ଼ କଥା, ଆପଣ ଦେଖିପାରୁଥିବେ କିଭଳି ଭାବେ ଲମ୍ବା ଧାଡ଼ିରେ ଯେଉଁ 9 ଲେନ୍ ବିଶିଷ୍ଟ ଲମ୍ବା ଧାଡ଼ି ରହିଛି, ଯାଞ୍ଚ ପ୍ରକ୍ରିୟା ତାଙ୍କର କରାଗଲା। ସେମାନେ ଲମ୍ବା ଧାଡ଼ିରେ ଆସିଥିଲେ। କେଉଁ ଜାଗାରୁ ଚାଲି ଚାଲି ପୁରା ଆସିଛ ତମମାନେ? କେଉଁ ଜାଗାରୁ ଚାଲି ଚାଲି?
ଆମେ ଦତ୍ତଟାରେ ଆସିଛୁ।
ହଁ, ତା ମନ ଭିତରେ କେତେ ଆକାଂକ୍ଷା ରହିଥିଲା ମହାପ୍ରଭୁଙ୍କୁ ଦର୍ଶନ?
ବହୁତ ଖୁସି ଲାଗୁଛି, ବହୁତ ଦର୍ଶନ କରିବୁ। ମୁଁ ଭାବି ପାରୁନି ଆଜି ଦର୍ଶନ ଆମେ କରିବୁ ବୋଲି। ବହୁତ ଏକ୍ସାଇଟେଡ୍ ଅଛି କେମିତି ଦର୍ଶନ କରିବୁ ବୋଲି।
ଦୀର୍ଘ 8 ମାସ 9 ମାସ ପରେ ପ୍ରଭୁଙ୍କ କୃପା, ପୁଣି ଆମର କଲେକ୍ଟର ମହୋଦୟଙ୍କର ଆଶୀର୍ବାଦ। ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ମିଡ଼ିଆରେ ଚାକିରି କରେ, ଆଉ ତାଙ୍କର କଲେକ୍ଟରଙ୍କର ବି ଯେଉଁ ଲାଷ୍ଟ ମୋମେଣ୍ଟରେ କହିଲେ ଯେ ଏମ୍ପ୍ଲୟି ବି ଏଇଠି ଦର୍ଶନ କରିପାରିବେ, ସେଇଆରେ ଆମର ୱାର୍ଡ଼ ନମ୍ବର 14 ଇଏରେ ଆମେ ଦର୍ଶନ କରିବାକୁ ଆସିଛୁ।
ଆପଣ ଜଣେ employee?
Employee, government employee, All India Radio, Doordarshan. ବହୁତ ଖୁସି, ବହୁତ ବହୁତ ଖୁସି। ଏତେ ଖୁସି ସେଇଟା ହୃଦୟରୁ ହିଁ ମାନେ ଇଏ କରିବାଟା ବହୁତ କଷ୍ଟ।
ଫାଦରଙ୍କର ଏଇଠି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେଥିପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଏତିକି ଆଲାଉ କରିଛି କି ଆମେ ଭୁବନେଶ୍ୱରର ବାସିନ୍ଦା ହେଇକି ବି ଆସିକି ଏଇଠି ଠାକୁରଙ୍କୁ ଦର୍ଶନ କରିପାରୁଛୁ। ଆଉ ଦୀର୍ଘ 8-9 ମାସ ପରେ ଆମେ ପ୍ରଭୁଙ୍କ ଦର୍ଶନ ପାଇଁ ବହୁତ ବହୁତ ନିଜକୁ ବହୁତ କୃତଜ୍ଞ ବି ଫିଲ୍ କରୁଛୁ। ଆଉ ଆମେ କେବେ କରୋନା ଯିବ, ପ୍ରଭୁଙ୍କୁ ଖାଲି ସେଇ ଗୋଟେ ହିଁ ମାନେ ମାଗୁଛୁ କି କେବେ କରୋନା ଯିବ, ପୁରା ଓଡ଼ିଶା ଲୋକ ଆସିକି ସେଇଠି ଦର୍ଶନ କରିପାରିବେ।
ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଏଇ ସ୍ଥାନରେ ପୁରା ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି 8ଟି ଯେଉଁ କିଓସ୍କ ରହିଛି, ସେ କିଓସ୍କରେ ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରାଯାଇଛି। ଯେଉଁମାନେ ଭଡ଼ା ରହୁଥିବା ବ୍ୟକ୍ତିବିଶେଷ ମାନଙ୍କୁ ଆଜି କାର୍ଡ଼ ଦିଆଯାଇଛି ପୌର ସଂସ୍ଥା ପକ୍ଷରୁ। ଆଜି ଯେହେତୁ 23 ନମ୍ବର ଏବଂ 24 ନମ୍ବର ୱାର୍ଡ଼ ରହିଛି ଏବଂ ତା ସହିତ ଆଜି ଆହୁରି 4 ଗୋଟି ୱାର୍ଡ଼ର ବାସିନ୍ଦାମାନେ ଦର୍ଶନ କରିବେ ଏବଂ ତା ସହିତ ଆପଣଙ୍କର ଭଡ଼ାରେ ରହୁଥିବା ବ୍ୟକ୍ତିବିଶେଷ କୁହନ୍ତୁ କିମ୍ବା ଚାକିରିଆ କୁହନ୍ତୁ, ବେସରକାରୀ ଚାକିରି କରୁଥିବା ବ୍ୟକ୍ତିବିଶେଷ କୁହନ୍ତୁ, ସମସ୍ତଙ୍କୁ ଆଜି ଏବଂ ଆସନ୍ତାକାଲି ଦର୍ଶନର ସୁଯୋଗ ମିଳିବ ଏବଂ ସମସ୍ତଙ୍କ ମନରେ ଖୁସିର ଲହରୀ ଏବଂ ଏ ଖୁସି ପୁରା ତାଙ୍କ ମନ ଭିତରୁ ହିଁ ଦେଖିବାକୁ ମିଳୁଛି। ଏବଂ ଆମେ କହିପାରିବା ଯେ ପୁରା ଦିନ ତମାମ ସନ୍ଧ୍ୟା ପର୍ଯ୍ୟନ୍ତ, ରାତ୍ର ପର୍ଯ୍ୟନ୍ତ ଦର୍ଶନ ସୁବ୍ୟବସ୍ଥିତ ଢଙ୍ଗରେ କରାଯାଉଛି ଏବଂ ଏ ସୁଯୋଗ ସମସ୍ତେ ନେଉଛନ୍ତି। ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଅଛନ୍ତି। ଆଜି ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କ ମନରେ ଖୁସି, ଯେଉଁମାନେ ଭଡ଼ାରେ ରହୁଥିବା ବ୍ୟକ୍ତି ବିଶେଷ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ସମସ୍ତଙ୍କୁ ଗୋଟେ ଗୋଟେ ବ୍ଲୁ କାର୍ଡ଼ ଦିଆଯାଇଛି ଏବଂ ଗ୍ରୀନ୍ କାର୍ଡ଼ ମଧ୍ୟ ସରକାରୀ କର୍ମଚାରୀ।
ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ସମସ୍ତେ ଭଲରେ ବି ଦର୍ଶନ କରୁଛନ୍ତି, ବହୁତ ଖୁସି ବି ଅନୁଭବ କରୁଛନ୍ତି। ତେଣୁ ଯାହା ବି ହେଉ, ଆମ ପ୍ରଶାସନ ତରଫରୁ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ସମସ୍ତେ ସ୍ୱାଗତ କରିବା ସହିତ ୟାକୁ ବି ଭକ୍ତ ମହଲରେ ସମସ୍ତଙ୍କର ପ୍ରଭୁଙ୍କ ଦର୍ଶନ କରିକି ସନ୍ତୋଷ ଲାଭ କରୁଛନ୍ତି।
ନିଶ୍ଚିତ ସମସ୍ତଙ୍କ ମନରେ ଗୋଟେ ଆତ୍ମସନ୍ତୋଷ ଲାଭ କରିଛନ୍ତି। ଦୀର୍ଘ ଗୋଟିଏ କି ଦୁଇ ଦିନ ନୁହଁ କି ଗୋଟେ କି 2 ମାସ ନୁହଁ, ଦୀର୍ଘ 9 ମାସ ପରେ ଯେଉଁ ଅପୂର୍ବ ଦର୍ଶନ ମିଳିଛି, ସେ ଦର୍ଶନ ପାଇ ସମସ୍ତଙ୍କ ମନରେ ଖୁସି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।